ଆଜିଠାରୁ ହିଁ ଅଫଲାଇନ୍ରେ ଟିକେଟ୍ ବିକ୍ରି ଆରମ୍ଭ ହେବ। ତେବେ ଦିନ 10ଟା ସମୟରେ ଓସିଏ କନଫରେନ୍ସିଂ ହଲ୍ରେ ଏହି ଟିକେଟ୍ ବିକ୍ରି ପ୍ରକ୍ରିୟା ଆରମ୍ଭ ହେବ। ତେବେ ଯେମିତିକି ଆପଣ କହୁଥିଲେ, ଆଜି ଯେଉଁ ଅଫଲାଇନ୍ ଟିକେଟ୍ ବିକ୍ରି ପ୍ରକ୍ରିୟା ଆରମ୍ଭ ହେବ, ଏହା କେବଳ ଅନୁବନ୍ଧିତ ସଂସ୍ଥା ପାଇଁ। ଅନୁବନ୍ଧିତ ସଂସ୍ଥା କହିଲେ ବିଭିନ୍ନ ଜିଲ୍ଲାର କ୍ରିକେଟ୍ ଆସୋସିଏସନ୍, ବିଭିନ୍ନ ସ୍କୁଲ, କଲେଜ କିମ୍ବା ଅନ୍ୟ ଯେଉଁ ସଂସ୍ଥା ଗୁଡ଼ିକ ଓସିଏ ସହିତ ଅନୁବନ୍ଧିତ ଅଛନ୍ତି, କେବଳ ସେଇମାନେ ହିଁ ନିଜର ପରିଚୟ ପତ୍ର ଏବଂ ଅନୁବନ୍ଧିତ ରହିଛନ୍ତି ବୋଲି ଓସିଏ ସହିତ ଯଦି କୌଣସି ପ୍ରମାଣପତ୍ର ଅଛି, ତେବେ ତାକୁ ଦେଖାଇ ସେମାନେ ଓସିଏ କନଫରେନ୍ସ ହଲ୍ରୁ ବିଭିନ୍ନ ବର୍ଗର ଟିକେଟ୍ ନେଇପାରିବେ। ଗ୍ୟାଲେରୀ କୁହନ୍ତୁ, ଆପଣଙ୍କର ପ୍ୟାଭିଲିୟନ୍ କୁହନ୍ତୁ କିମ୍ବା କ୍ଲବ୍ ହାଉସ୍ କୁହନ୍ତୁ, ଏଇସବୁ ଟିକେଟ୍ ଗୁଡ଼ିକ ସେମାନେ ନେଇପାରିବେ। ଏବଂ ଏସବୁ ବାଦ ଯଦି ଆମେ ଦେବା, ତେବେ ପାଖାପାଖି 8000 ଟିକେଟ୍ ଆଜି ଏବଂ ଆସନ୍ତାକାଲି ଏ 2 ଦିନ ମଧ୍ୟରେ ବିକ୍ରି କରିବାକୁ ସ୍ଥିର କରାଯାଇଛି। ତେଣୁ ଅନୁବନ୍ଧିତ ସଂସ୍ଥା ଗୁଡ଼ିକ ଯଦି ଏଇ 8000 ଟିକଟ କିଣିବା ପରେ ଆଉ କିଛି ଟିକଟ ବଳିଯାଉଛି, ତେବେ ଏଇ ଟିକଟ ଗୁଡ଼ିକ ଟିକେଟ୍ କାଉଣ୍ଟରକୁ ଚାଲିଯିବ ଏବଂ 9-10ରେ ଯେଉଁ ସାଧାରଣ ଲୋକ ଯେଉଁ ଛିଡ଼ା ହୋଇ କାଉଣ୍ଟରରେ ଟିକଟ ଆଣିପାରିବେ, ସେମାନଙ୍କ ପାଇଁ ଉପଲବ୍ଧ ହେବ। ସେମାନେ ଚାହିଁଲେ ଟିକଟ କିଣିପାରିବେ। ତେବେ ଯାହା ଆଶା କରାଯାଉଛି, ଆଜି ଏବଂ ଆସନ୍ତାକାଲି 2 ଦିନ ମଧ୍ୟରେ ଅନୁବନ୍ଧିତ ସଂସ୍ଥା ଗୁଡ଼ିକ ଏଇ 8000 ଟିକଟ ସମ୍ପୂର୍ଣ୍ଣ ରୂପେ କିଣି ନେଇପାରନ୍ତି ଏବଂ HDFC bank ତରଫରୁ ଏହି ଟିକଟ ଗୁଡ଼ିକ ବିକ୍ରି କରାଯିବ। ତେଣୁ ଯେଉଁ ଟିକଟର ମୂଲ୍ୟ ଯେତିକି ରହିଛି, ତା ଅନୁବନ୍ଧିତ ସଂସ୍ଥା ଗୁଡ଼ିକ ମଧ୍ୟ ସେତିକି ଟଙ୍କା ଦେଇ ଟିକଟ କିଣିପାରିବେ ଏବଂ ଅନୁବନ୍ଧିତ ସଂସ୍ଥାଙ୍କ ପାଇଁ ସେଭଳି କୌଣସି ନିର୍ଦ୍ଦିଷ୍ଟ ରିହାତି ନାହିଁ। ଯାହା ସାଧାରଣ ଲୋକଙ୍କ ପାଇଁ ନିୟମ ରହିଛି, ତାଙ୍କ ପାଇଁ ମଧ୍ୟ ସେଇ ନିୟମ ରହିଛି। ତେବେ ମ୍ୟାଚ୍ ଯେତିକି ଯେତିକି ପାଖେଇ ଆସୁଛି, ଯାହା ହାତରେ ଟିକେଟ୍ ପ୍ରଥମେ ପହଞ୍ଚି ଯାଉଛି, ତା ମନରେ କେଉଁଠି ନା କେଉଁଠି ଗୋଟେ ଉତ୍ସାହ ଭରି ଯାଉଛି କି ମୁଁ ନିହାତି ଭାବେ କଟକରେ ବାରବାଟୀରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଭିତରେ ମ୍ୟାଚ୍ ଦେଖିବା ପାଇଁ ନିହାତି ରୂପେ ଗୋଟେ ସୁଯୋଗ ପାଇଲି। ତେଣୁ ଆମେ ଆଶା କରିବା କି ଆଜି ଅନୁବନ୍ଧିତ ସଂସ୍ଥା ଗୁଡ଼ିକ ଯେଉଁ ଟିକଟ ଗୁଡ଼ିକ ନେବେ, ଯଦି ଏଇ 8000 ଟିକଟ ସମ୍ପୂର୍ଣ୍ଣ ରୂପେ ସରିଯାଉଛି, ତେବେ ଶେଷ ସୁଯୋଗ ରହିବ ସାଧାରଣ ଲୋକ ଟିକଟ କିଣିବା ପାଇଁ କେବଳ ଟିକଟ କାଉଣ୍ଟରରେ। ଏବଂ ଚଳିତ ଥର ବ୍ୟବସ୍ଥାକୁ ଦେଖି କିଛି ନୂଆ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାହା ସ୍ଥିତି ରହିଛି, ଯେହେତୁ ଟିକଟ କାଉଣ୍ଟର ଯେଉଁ ପ୍ରତିବର୍ଷ ଯେଉଁଠି ହୁଏ ସ୍ଥାୟୀ ଘର ଗୁଡ଼ିକ, ଯେହେତୁ ଲମ୍ବା ଧାଡ଼ି ଲାଗେ, ତେଣୁ ଭ୍ରାମ୍ୟମାଣ ଟିକଟ କାଉଣ୍ଟର ଗୁଡ଼ିକ କରାଯାଇଛି। ଆଶା କରାଯାଉଛି କି ଏଠାରେ ଭିଡ଼ ଶୃଙ୍ଖଳିତ ଭାବେ ରହିପାରିବ ଏବଂ ଲୋକମାନେ ଧାଡ଼ିରେ ଛିଡ଼ା ହୋଇ ଶୃଙ୍ଖଳିତ ଭାବେ ଟିକେଟ୍ ନେଇପାରିବେ। ତେଣୁ ଅନୁବନ୍ଧିତ ସଂସ୍ଥାମାନେ ପ୍ରାୟ 10ଟା ସମୟରୁ ଏହି ଟିକେଟ୍ ବିକ୍ରି ଆରମ୍ଭ ହେବ। ଓସିଏର ଯେଉଁମାନେ କର୍ମକର୍ତ୍ତା ସେମାନେ ବସିବେ, HDFC ବ୍ୟାଙ୍କର କିଛି କର୍ମଚାରୀ ବସିବେ ଏବଂ ଯେଉଁ ଅନୁବନ୍ଧିତ ସଂସ୍ଥା ଗୁଡ଼ିକ ରହିଛି, ତାଙ୍କ ଆସୋସିଏସନର ଜଣେ ଦୁଇ ଜଣ ମେମ୍ବର ଆସି ମଧ୍ୟ ଏହି ଟିକଟ ଗୁଡ଼ିକ ନେଇପାରିବେ। ତେବେ କଟକରେ ଏଭଳି ଏକାଧିକ ଅନୁବନ୍ଧିତ ସଂସ୍ଥା ରହିଛନ୍ତି, ବିଭିନ୍ନ ଜିଲ୍ଲାରେ ଏକାଧିକ ଅନୁବନ୍ଧିତ ସଂସ୍ଥା ରହିଛନ୍ତି। ତେଣୁ ଯାହା ଅନୁମାନ କରାଯାଉଛି କି ଆଜି ଏବଂ ଆସନ୍ତାକାଲି 2 ଦିନ ମଧ୍ୟରେ ଯେଉଁ 8000 ଟିକଟ ବିକ୍ରି କରିବାକୁ ଓସିଏ ସ୍ଥିର କରିଛି, ପ୍ରାୟ 8000 ଟିକଟ ବିକ୍ରି ସମ୍ପୂର୍ଣ୍ଣ ରୂପେ ସରିଯିବ ଏବଂ ଅନୁବନ୍ଧିତ ସଂସ୍ଥା ଗୁଡ଼ିକ ଏହି ଟିକଟ କିଣି ନେଇପାରନ୍ତି। ଯେମିତିକି ଆପଣ ମଧ୍ୟ ସୂଚନା ଦେଉଥିଲେ କି ପୂର୍ବରୁ 5000 ଅନଲାଇନ୍ ଟିକେଟ୍ ମାତ୍ର 5 ମିନିଟ୍ରେ ଶେଷ ହୋଇଗଲା। କେଉଁଠି ନା କେଉଁଠି କ୍ରୀଡ଼ାପ୍ରେମୀ ନିରାଶ ହୋଇଛନ୍ତି। ହେଲେ ଆପଣ ଅଲ୍ ଇଣ୍ଡିଆ ଲେବୁଲରେ କୁହନ୍ତୁ, କେଉଁଠି ନା କେଉଁଠି କି ଅନଲାଇନ୍ ଟିକେଟ୍ ଯଦି କିଣିବାକୁ ଚାହୁଁଥିବ, ମାତ୍ର 5 ମିନିଟ୍ରେ ସାଇଟ୍ ଦୀର୍ଘ ସମୟ ଧରି ଖୋଲିନଥିଲା। ପେଟିଏମ୍ ସାଇଟ୍ରେ ଏହା ବିକ୍ରି ହେଉଥିଲା, ସାଇଟ୍ ଦୀର୍ଘ ସମୟ ଖୋଲିନଥିଲା ଏବଂ ଶେଷରେ ମାତ୍ର 5 ମିନିଟ୍ରେ 5000 ଟିକେଟ୍ ବିକ୍ରି ଶେଷ ହୋଇଥିଲା। ତେଣୁ କେଉଁଠି ନା କେଉଁଠି କ୍ରୀଡ଼ାପ୍ରେମୀ ନିରାଶ ଅଛନ୍ତି। ତେବେ ଦେଖିବାକୁ ରହିଲା, ଯେତେବେଳେ ସାଧାରଣ ଲୋକ ପାଇଁ ଟିକେଟ୍ ବିକ୍ରି ପ୍ରକ୍ରିୟା ଆରମ୍ଭ ହେବ, ସେତେବେଳେ କିଭଳି ଭିଡ଼ ହେଉଛି, କେତେ ଶୀଘ୍ର ଟିକେଟ୍ ସରୁଛି, କାହା କେଉଁ ଟିକେଟ୍ ଉପରେ ବେଶୀ ଡିମାଣ୍ଡ ରହୁଛି, ଏସବୁ ନଜର ରହିବ। ତେବେ ଆଜି ସମସ୍ତ ନଜର ରହିଛି କି ଅନୁବନ୍ଧିତ ସଂସ୍ଥା ଗୁଡ଼ିକ ଷ୍ଟାଡିୟମକୁ ଆସିବେ ଏବଂ ଯେଉଁ ଓସିଏର ଯେଉଁ କନଫରେନ୍ସ ରହିଛି, କନଫରେନ୍ସ ରୁମ୍ ରହିଛି, ସେଇଠାରେ ହିଁ ସେମାନେ ବିଭିନ୍ନ ଜିଲ୍ଲାର ଯେଉଁ କ୍ରିକେଟ୍ ଆସୋସିଏସନ୍ ରହିଛି କିମ୍ବା ସ୍କୁଲ, କଲେଜ, ଏମାନେ ନିଜ ନିଜ ପାଇଁ ଯେତିକି ସଂଖ୍ୟକ ଟିକେଟ୍ ଆବଶ୍ୟକ, ସେମାନେ ସେଇ ସବୁ ଟିକେଟ୍ ନେଇପାରିବେ। ତେଣୁ ମ୍ୟାଚ୍ ଯେତିକି ପାଖେଇ ଆସୁଛି, ବାରବାଟୀ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଲାଣି। ଯଦି ପିଚ୍ କଥା କହିବି, ପିଚ୍ କ୍ୟୁରେଟର ଗତକାଲି ଗୋଟେ ପ୍ରତିକ୍ରିୟା ଦେଇଛନ୍ତି କି ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ପାଇଁ ଆମେ ବାରବାଟୀ ପିଚ୍କୁ ପ୍ରସ୍ତୁତ କରୁଛୁ। ଅର୍ଥାତ୍ ଇଏ ସୂଚାଇ ଦେଉଛି କି ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ଛକା ଚୌକାର ବର୍ଷା ଦେଖିବାକୁ ମିଳିପାରେ। ଗୋଟେ ହାଇ ସ୍କୋରିଂ, ଅର୍ଥାତ୍ ଗୋଟେ ବଡ଼ ଟାର୍ଗେଟ୍, ଯିଏ ବି ଫାଷ୍ଟ ବ୍ୟାଟିଂ କରୁ ଗୋଟେ ବଡ଼ ଟାର୍ଗେଟ୍ କରିପାରେ। ତେଣୁ ନିହାତି ଏବେ ଯେଉଁମାନଙ୍କ ପାଖରେ ଭାରତ ଦକ୍ଷିଣ ଆଫ୍ରିକା ଟିକଟଟି ପହଞ୍ଚିଯିବ କିମ୍ବା ସେମାନେ କିଣିବାକୁ ସକ୍ଷମ ହେବେ, ନିହାତି ଏବେ ସେ ଗୋଟେ ଭଲ ମ୍ୟାଚ୍ ଦେଖିବେ ବୋଲି ଆମେ ଆଶା କରିପାରିବା। ମଧ୍ୟ ବର୍ଷା, ଯଦିଓ ବର୍ଷା ହେଉଛି, ତେବେ ବର୍ଷା ହେଲେ ମଧ୍ୟ ଓସିଏ କିଭଳି ମ୍ୟାଚ୍ ଆୟୋଜନ କରିବ, ସେ ନେଇ ମଧ୍ୟ ବନ୍ଦୋବସ୍ତ କରିଛି। ତେଣୁ ନିହାତି ଏବେ ସମୟ ଯେତିକି ପାଖେଇ ଆସୁଛି, ଭାରତ ଦକ୍ଷିଣ ଆଫ୍ରିକାର ଟି20 ମ୍ୟାଚ୍ ଦେଖିବା ପାଇଁ ଉତ୍କଣ୍ଠା ସେତିକି ବଢ଼ୁଛି। ଟିକଟ କେମିତି, କେଉଁଠି, କିଭଳି ମିଳିବ, ସେ ନେଇ ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ବର୍ତ୍ତମାନ ପ୍ରତିଯୋଗିତା ଆରମ୍ଭ ହୋଇଛି। ଇଏ ହିଁ ବୟାନ କରୁଛି କି କଟକ କ'ଣ, ପୁରା ଓଡ଼ିଶାରେ ଏଇ ଆନ୍ତର୍ଜାତୀୟ ଯେଉଁ କ୍ରିକେଟ ମ୍ୟାଚ୍ ଅଛି, ଟି20 ମ୍ୟାଚ୍, ଏହାକୁ ଦେଖିବା ପାଇଁ ଓଡ଼ିଶାବାସୀଙ୍କ ଭିତରେ କ୍ରିକେଟ ଫିଭର ଏବେଠୁ ହିଁ ଜାରି ହୋଇସାରିଛି।